ହ୍ୟାଲୋ ଏଭ୍ରିୱାନ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ସୋ ଲାଷ୍ଟ ଭିଡ଼ିଓରେ ଆମେ ଭେକ୍ଟର୍ସର ଏକ୍ସରସାଇଜ୍ 12A ରେ କ୍ୱେଶ୍ଚନ୍ ନମ୍ବର 1ରୁ କ୍ୱେଶ୍ଚନ୍ ନମ୍ବର 21 କରିଥିଲେ। ଯଦି ଦେଖିନ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ସେଇଠୁ ଦେଖିନିଅ। ଆଉ ଏ ଭିଡ଼ିଓରେ ପଢ଼ିବା question number 22, prove by vector method that ୟାର ପାଞ୍ଚଟା ଛଅଟା କ୍ୱେଶ୍ଚନ୍ ଏଠି ସଲ୍ଭ କରିବା। ସୋ ଭିଡ଼ିଓ ଶେଷ ଦେଖ, ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ ମଧ୍ୟ କର, ହେଲା। ସୋ ଏସବୁ ମୁଁ ଖାତାରେ ପ୍ରୁଭ୍ କରି ଦେଖେଇଦେବି, ତୁମେ ବି ଖାତା ପେନ୍ ରେଡ଼ି କର। ସୋ କ୍ୱେଶ୍ଚନ୍ ନମ୍ବର 22 ଫାର୍ଷ୍ଟ ବିଟ୍ ଏରେ ହେଲା prove by vector method that the medians of a triangle are concurrent, ହେଲା, CUNCURRET, concurrent. So ଏଠି ପ୍ରୁଭ୍ କରିବାକୁ ପଡ଼ିବ the medians of a triangle are concurrent. Concurrent ମାନେ ହେଉଛି ଏକ ବିନ୍ଦୁଗାମୀ, ହେଲା। Concurrent ମାନେ ହେଉଛି ଏକ ବିନ୍ଦୁଗାମୀ, ଗୋଟେ ବିନ୍ଦୁରେ ଯାଇଥିବେ। ତ ଆମେ ଗୋଟେ ଟ୍ରାଙ୍ଗେଲର ମିଡ଼ିଆନ୍ସ ତିନିଟା ଗୋଟେ ବିନ୍ଦୁରେ ଯିବେ ବୋଲି ଆମେ ପ୍ରୁଭ୍ କରିବାକୁ ପଡ଼ିବ। ତ ଏଇ ଟ୍ରାଙ୍ଗେଲ ଫାର୍ଷ୍ଟ ଡ୍ର କରିବା ପ୍ରୁଫ୍ରେ, ହେଲା। ପ୍ରୁଫ୍ କଲାବେଳେ ଫାର୍ଷ୍ଟ ଗୋଟେ ଟ୍ରାଙ୍ଗେଲ ଡ୍ର କରିଦେବ, ଦେନ୍ ଏହାର ନେମିଂ କରିଦେବ A B C। A B C କଲା ପରେ ମନେକର ଏହାର ପୋଜିସନ୍ ଭେକ୍ଟର ହେଲା ଏ ଭେକ୍ଟର, ୟାର ପୋଜିସନ୍ ଭେକ୍ଟର ହେଲା ମନେକର ବି ଭେକ୍ଟର, ଆଉ ୟାର ପୋଜିସନ୍ ଭେକ୍ଟର ହେଲା ସି ଭେକ୍ଟର, ହେଲା, small c, small b, small a। Now ଏହାର ତିନିଟା ମିଡ଼ିଆନ୍ସ ଡ୍ର କରିବା। ତ ଏଇଟା ମିଡ଼ିଆନ୍ ମାନେ ହେଉଛି ମିଡ୍ ପଏଣ୍ଟ, ହେଲା। ତେବେ ଏ ସାଇଡ଼୍ର ମିଡ୍ ପଏଣ୍ଟ ହେଲା ମନେକର ଏଇଟା, ଆଉ ଏଇଟା ମନେକର ହେଲା ୟାର ମିଡ୍ ପଏଣ୍ଟ ମନେକର ହେଲା ଏଇଟା, ଆଉ ଏ ବାହୁର ମିଡ୍ ପଏଣ୍ଟ ମନେକର ଏଇଟା, ହେଲା। ଆଉ ଏହାର ନେମିଂ କରିଦେବା DEF, ହେଲା। ଏଇଟା ହେଲା D E and F। ତେବେ ଏଠି ଦେଖ, ଏଇଟା ଯଦି ବି ଭେକ୍ଟର, ଏଇଟା ଯଦି ସି ଭେକ୍ଟର ହୁଏ, ଆଉ ଏଇଟା ଯଦି ତାର ମିଡ୍ ପଏଣ୍ଟ ହୁଏ, ମଧ୍ୟବିନ୍ଦୁ ହୁଏ, ଦେନ୍ ଏହାର ପୋଜିସନ୍ ଭେକ୍ଟର ହେବ ବି ଭେକ୍ଟର, ଏଇଟା ଆଉ ଏଇଟା ଆଡ଼୍ ହେଇଯିବ, C vector divide by 2, ହେଲା। B plus C divide by 2 ହେଇଯିବ। ଆଉ ଏଇଟା ଠିକ୍ ସେଇଭଳି ହେବ A plus C divide by 2। ଲେଖିଦେବ ଏଇଠି A plus C divide by 2, ହେଲା, ଏହାର ପୋଜିସନ୍ ଭେକ୍ଟର। ଆଉ ଏହାର ପୋଜିସନ୍ ଏଫ୍ ର ହେବ A plus b vector divide by 2, ହେଲା। ଏଇଟା ହେବ ତାର ପୋଜିସନ୍ ଭେକ୍ଟର। ନାଉ ତାପରେ ସେଇ ମିଡ଼ିଆନ୍ ମାନଙ୍କୁ ଆମେ ଡ୍ର କରିଦେବା ଯେ ତିନିଟା ମଧ୍ୟମା ଗୋଟେ ବିନ୍ଦୁରେ ଛେଦ କରିବ ବୋଲି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଏଇ ମଧ୍ୟମା ଆଉ ଏଇ ମଧ୍ୟମା ଆଉ ଏଇ ମଧ୍ୟମା, ହେଲା। ତ ଏମାନେ ଏଇ ଗୋଟିଏ ବିନ୍ଦୁରେ ଛେଦ କରିବେ ବୋଲି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ମନେକର ଏଇ ପଏଣ୍ଟ ହେଲା ମନେକର ଜି, ହେଲା। ତେବେ ଫାର୍ଷ୍ଟ ଗୋଟେ ଡାଇଗ୍ରାମ, ସୋ ୟାକୁ ଲେଖିଦେବ ଯାହା ଡାଇଗ୍ରାମ କରିଛ। ଇନ୍ ଟ୍ରାଙ୍ଗେଲ ABC ଲେଖିଦେବ, in triangle ABC let A vector, B vector and C vector be the position vectors of A, B, C respectively, ହେଲା। ଆମେ ଯାହା ନେଇଛେ ତାକୁ ଫାର୍ଷ୍ଟ ଲେଖିଦେବା ରେସ୍ପେକ୍ଟିଭଲି। ତ ଯଥାକ୍ରମେ ଏ ର ପୋଜିସନ୍ ଭେକ୍ଟର ହେଲା ସ୍ମଲ୍ ଏ, ବି ର ହେଲା ସ୍ମଲ୍ ବି ଆଣ୍ଡ ସି ର ହେଲା ସ୍ମଲ୍ ସି। ସେଇଟା ହିଁ ଲେଖିଛେ ଯାହା ନେଇଛେ। ନାଉ ଆଉ ଏଇଟା ବି ଲେଖିଦେବା, ଲେଟ୍ ଡି, ଡି ର ହେଲା B plus C divide by 2, comma ଦେଇକି E A plus C divide by 2 and F ର ହେଲା A plus B divide by 2 are the midpoints of D ର ହେଲା BC, BC ର ମିଡ୍ ପଏଣ୍ଟ ହେଲା D, ଲେଖିଦେବ BC, ତାପରେ AC, ତାପରେ AB respectively, ହେଲା, ରେସ୍ପେକ୍ଟିଭଲି ବୋଲି ଲେଖିଦେବ। ତେବେ ୟାକୁ ଯଥାକ୍ରମ ଅନୁସାରେ ଲେଖିବ, ହେଲା, ଅଲଟା ପାଲଟା କରିବ ନାହିଁ। ଡି ର ହେଲା BC, ତାପରେ ଇ ର ହେଲା AC, ମାନେ AC ର ମିଡ୍ ପଏଣ୍ଟ ହେଲା ଇ, ତାପରେ AB ର ହେଲା ଏଫ୍। ତ ତାକୁ କ୍ରମ ଅନୁସାରେ ଲେଖିବ, ଓଲଟା ପାଲଟା କରିବ ନାହିଁ, ହେଲା। ଯାହା ଯେମିତି ଲେଖୁଛ ସେମିତିକା ଲେଖିବ। ତାପରେ ଦେଖ, ଏଇଟା ତ ଆମେ ଜି ବୋଲି ନେଇଛେ, ତ ଏଠି ଲେଖିବା ଲେଟ୍ ଜି ଡିଭାଇଡ୍ସ AD, ହେଲା। AD କୁ 2:1 ରେସିଓରେ ଡିଭାଇଡ୍ କରିବ, ମାନେ ଏଇଟା ଦୁଇ ଭାଗ ହେଲା ବେଳକୁ ଇଆଡ଼େ ଗୋଟେ ଭାଗ ରହୁଥିବ, ହେଲା। ଏଇଟା ତମେ କ୍ଲାସ୍ 10ରେ ପଢ଼ିଥିବ। ଏଇଟା ଦୁଇ ଭାଗ ଥିଲାବେଳେ ଏଇଟା ଗୋଟେ ଭାଗ ରହିଥିବ। ତ ଏଇଟା ଫାର୍ଷ୍ଟ ଲେଖିଦେବ, let G divides AD in the ratio 2:1, ହେଲା, 2:1 ରେସିଓରେ ଡିଭାଇଡ୍ କରୁଛି। So therefore position vector of G ହେବ, position vector of G, position vector of G ଦେଖ, ଡାଇଗ୍ରାମ ଦେଖ। ତେବେ ଏଇଟା ଦୁଇ ଭାଗ, ଏଇଟା ଗୋଟେ ଭାଗ, that is 2:1 ରେସିଓରେ ଯଦି ଡିଭାଇଡ୍ କରୁଛି ଏ ଆଉ ଡି କୁ, ହେଲା, ତେବେ ଏହାର ପୋଜିସନ୍ ଭେକ୍ଟର କ'ଣ ହେବ? ତ ତାକୁ ତୁମେ ଜାଣିଥିବ, ସେଇଟା ଲେଖିଦେବ ଏଇଠି। ପୋଜିସନ୍ ଭେକ୍ଟର ଅଫ୍ ଜି ହେବ 2 into is equal to ଲେଖି 2 into ୟାର position vector, that is B plus C divide by 2 plus A divide by 2 plus 1, ହେଲା। 2:1 ରେସିଓରେ ଯେହେତୁ ଡିଭାଇଡ୍ କରୁଛି, ସେଥିପାଇଁ ଲେଖିବ 2 ପ୍ଲସ୍ 1। ନେକ୍ସଟ ଷ୍ଟେପ୍ରେ ୟାକୁ ଖାଲି ସଲ୍ଭ କରିଦେବ। ଏଠି 2 2 କ୍ୟାନସଲ୍ ହେଇଯିବ, 2 2 କ୍ୟାନସଲ୍ ହେଇଗଲେ ରହିଲା B plus C plus A, that is A plus B plus C ଲେଖିଦେବ, A plus B plus C divide by 2 plus 1 କେତେ? 3, ଲେଖିଦେବ 3, ହେଲା। ତେବେ ପୋଜିସନ୍ ଭେକ୍ଟର ଅଫ୍ ଜି AD ବାହୁରେ, AD ବାହୁରେ ପୋଜିସନ୍ ଭେକ୍ଟର ଅଫ୍ ଜି ହେଲା A plus B plus C divide by 3, ହେଲା ଏଇଟା। ତାପରେ ଏଠି ଦେଖ, ଏଠି BE, ହେଲା, BE ମଧ୍ୟ ଜି ପଏଣ୍ଟ BE କୁ 2:1 ରେସିଓରେ ହିଁ ଡିଭାଇଡ୍ କରୁଛି, ମାନେ ଇଆଡ଼େ ଦୁଇ ଭାଗ ରହିଲା ବେଳକୁ ଇଆଡ଼େ ଗୋଟେ ଭାଗ ରହୁଛି, ସେଥିପାଇଁ ଜି ପଏଣ୍ଟ ଏ ବାହୁକୁ ମଧ୍ୟ 2:1ରେ ରେସିଓରେ ଡିଭାଇଡ୍ କରୁଛି। ତ ସେଇଟା ହିଁ ଲେଖିଦେବ, let G divides BE in the ratio, ହେଲା, RATIO ratio 2:1, ହେଲା, 2:1 ରେସିଓରେ ଡିଭାଇଡ୍ କରୁଛି। Therefore position vector of G ହେବ is equal to ଲେଖିଦେବ 2 into position vector of E। Position vector of E କେତେ? A plus C divide by 2 ଲେଖିଦେବ, A plus C divide by 2 into 1, 1 into B, that is only B ହିଁ ହେବ, ସେଥିପାଇଁ ଲେଖିଦେବ B, position vector of B and position vector of E and whole divide by 2:1 ratio ଯେହେତୁ ଡିଭାଇଡ୍ କରୁଛି, ସେଥିପାଇଁ 2 plus 1। ତେବେ ୟାକୁ ସଲ୍ଭ କଲେ ହେବ, ଏଠି 2 2 cancel, A plus C plus B, that is A B C ଲେଖିଦେବ, A plus B plus C divide by 2 plus 1 3, ହେଲା। ତେବେ ଏଠି ଦେଖ, ପୋଜିସନ୍ ଭେକ୍ଟର ଅଫ୍ ଜି, ଏଠି AD ବାହୁକୁ 2:1 ରେସିଓରେ ଡିଭାଇଡ୍ କଲା ବେଳକୁ ତାର ପୋଜିସନ୍ ଭେକ୍ଟର ହେଲା A plus B plus C divide by 3, ଆଉ BE ବାହୁକୁ 2:1 ରେସିଓରେ ଡିଭାଇଡ୍ କଲାବେଳେ ମଧ୍ୟ ତାର ପୋଜିସନ୍ ଭେକ୍ଟର ହେଉଛି A plus B plus C, ମାନେ ଏ ବାହୁରେ ଆଉ ଏ ବାହୁରେ ଗୋଟିଏ ପୋଜିସନରେ ରହୁଛି, ହେଲା। ତାପରେ ଏଇଟା ପ୍ରୁଭ୍ କରିଦେବା, ଏ ବାହୁକୁ ଡିଭାଇଡ୍ କରୁଛି 2:1 ରେସିଓରେ, ସୋ ୟାକୁ ମଧ୍ୟ ଏ ପଏଣ୍ଟରେ ହିଁ ଛେଦ କରିବ, ମାନେ ୟାର position vector A plus B plus C divide by 3 ବୋଲିକି ଆମକୁ ଏଠି ପ୍ରୁଭ୍ କରିଦେବା। ତ ଯଦି ତିନି ଜଣଙ୍କର ତିନିଟା ବାହୁର ପୋଜିସନ୍ ଭେକ୍ଟର ଅଫ୍ ଜି ଯଦି ଗୋଟେ ପଏଣ୍ଟ ମାନେ ଗୋଟିଏ ପୋଜିସନ୍ ଭେକ୍ଟର ବାହାରିବ, ତେବେ ଆମେ ଜାଣିଦେବା ଯେ ଏ ତିନିଟା ବାହୁ ମାନେ ତିନିଟା ମିଡ଼ିଆନ୍ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, that is concurrent ହେଉଛନ୍ତି ବୋଲି ସେତେବେଳେ ଜାଣିପାରିବା। ସୋ ତ ଫାର୍ଷ୍ଟ ଆମେ ପ୍ରୁଭ୍ କରିବା CF ବାହୁରେ ମଧ୍ୟ ଜିରୋ ପୋଜିସନ୍ ଭେକ୍ଟର ହେଲା A plus B plus C divide by 3, ହେଲା। ସେଇଟା ଆମକୁ ଫାର୍ଷ୍ଟ ପ୍ରୁଭ୍ କରିଦେବା। ତ ଆଉ ଥରେ ଲେଖିବ ଏଠି, let G divides CF, ହେଲା, CF in the ratio 2:1. Now therefore position vector of G, position vector, ହେଲା, position vector of G କ'ଣ ହେବ? 2 into C ର position vector, sorry, F ର position vector ଏଠି A plus B divided by 2, ଆଉ ଏଠି C ର position vector ହେଲା C, ସେଥିପାଇଁ 2 into F ର position vector ହେବ A plus B divided by 2 plus C and whole divided by 2 plus 1, 2 plus 1. Now ୟାକୁ ସଲ୍ଭ କଲେ ହେବ ଏଠି 2 2 cancel, A plus B plus C and divide by 2 plus 1 ହେଲା 3। ତେବେ ଏଠି ତିନିଟା ବାହୁରେ, ହେଲା, ତିନିଟା ମିଡ଼ିଆନରେ ପୋଜିସନ୍ ଭେକ୍ଟର ଅଫ୍ ଜି ମାନେ ଗୋଟେ ହିଁ ବାହାରୁଛି, that is A plus B plus C divide by 3। ୟାର ପୋଜିସନ୍ ଭେକ୍ଟର ମଧ୍ୟ A plus B plus C divide by 3, ଆଉ ୟାର ପୋଜିସନ୍ ଭେକ୍ଟର ମାନେ A plus B plus C divide by 3, ମାନେ ତିନିଟା ବାହୁରେ ଜିରୋ ପୋଜିସନ୍ ଭେକ୍ଟର ଗୋଟେ ହିଁ ବାହାରୁଛି। ସେଥିପାଇଁ ଆମେ କହିଦେବା ଯେ ତିନିଟା ସାଇଡ୍ ବା ତିନିଟା ମିଡ଼ିଆନ୍ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ହେଲା, ଓନ୍ଲି ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରୁଛନ୍ତି, that is concurrent ବୋଲି ଆମେ ଫାର୍ଷ୍ଟ ଲେଖିଦେବା। ସୋ ଏଠି ଲେଖିଦେବା, therefore the medians of a triangle are concurrent, ହେଲା, CONCURRENT, concurrent, ହେଲା, ମାନେ ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ ଆମେ ପ୍ରୁଭ୍ କରିଦେଲେ ନା, ଲେଖିଦେବ ଏଠି ପ୍ରୁଭ୍ଡ। ସୋ ନେକ୍ସଟ ଦେଖ question number 22 second bit B ହେଲା। ସୋ ଏଠି ପ୍ରୁଭ୍ କରିବାକୁ ପଡ଼ିବ the diagonals of a parallelogram bisect each other ହେଲା। ଗୋଟେ ପାରାଲେଲୋଗ୍ରାମ ମାନେ ସାମାନ୍ତରିକ ଚିତ୍ରର ଡାଇଗୋନାଲ ହେଲା, ମାନେ କର୍ଣ୍ଣ ଦୁଇଟା ପରସ୍ପରକୁ ଦୁଇ ଭାଗରେ ବିଭକ୍ତ କରୁଛନ୍ତି ହେଲା, ମାନେ ବାଇସେକ୍ଟ ଇଚ୍ ଅଦର ମାନେ ପରସ୍ପରକୁ ଦୁଇ ଭାଗରେ ବିଭକ୍ତ କରୁଛନ୍ତି ବୋଲି ଆମକୁ ଏଠି ପ୍ରୁଭ୍ କରିବାକୁ ପଡ଼ିବ। ମାନେ ଇ ପଏଣ୍ଟରୁ ଇଆଡ଼େ, ଇ ପଏଣ୍ଟରୁ ଇଆଡ଼େ, ଆଉ ଇ ପଏଣ୍ଟରୁ ଇଆଡ଼େ, ଇ ପଏଣ୍ଟରୁ ଇଆଡ଼େ ସମାନ ସମାନ ଦୁଇ ଭାଗରେ ବିଭକ୍ତ ହେଉଛନ୍ତି ବୋଲି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ତ ଏଇ ଡାଇଗ୍ରାମ ଫାର୍ଷ୍ଟ କରିଦେବ ପ୍ରୁଫ୍ରେ, ଆଉ ଏହାର ନେମିଂ କରିଦେବ ଏ ବି ସି ଡି ହେଲା, ଏ ବି ସି ଡି। ତାପରେ ଏଇ ଭେକ୍ଟର ମନେକର ଏ ଭେକ୍ଟର, ସରି, ୟାର ପୋଜିସନ୍ ଭେକ୍ଟର ହେଲା ମନେକର ଏ ଭେକ୍ଟର, ୟାର ପୋଜିସନ୍ ଭେକ୍ଟର ମନେକର ବି ଭେକ୍ଟର, ଆଉ ୟାର ପୋଜିସନ୍ ଭେକ୍ଟର ହେଲା ମନେକର ସି ଭେକ୍ଟର ହେଲା, ସ୍ମଲ୍ ସି, ଆଉ ଏଇଟା ହେଲା ସ୍ମଲ୍ ଡି ହେଲା। ଦେନ୍ ଏ ଭେକ୍ଟର ଏ ଭେକ୍ଟର ପାରାଲାଲ ଅଛନ୍ତି ଆଉ ଗୋଟେ ଡିରେକ୍ସନରେ ଅଛନ୍ତି, ଆଉ ଏ ଭେକ୍ଟର ଆଉ ଏ ଭେକ୍ଟର ଆଉ ଏ ଭେକ୍ଟର ଗୋଟେ ଡିରେକ୍ସନରେ ଅଛନ୍ତି। ନାଉ ଲେଖିଦେବ ଯାହା ଡାଇଗ୍ରାମ କରିଛ ସେଇଟା। ଆଉ ମନେକର ଏଇ ପଏଣ୍ଟ ମନେକର ହେଲା ଜି ହେଲା, ଏଇ ଇଣ୍ଟରସେକ୍ସନ୍ ପଏଣ୍ଟ ମନେକର ଜି। ତ ଫାର୍ଷ୍ଟ ପ୍ରୁଫ୍ରେ ଲେଖିଦେବ ଯାହା ଡାଇଗ୍ରାମ କରିଛ ପ୍ରୁଫ୍ରେ ହେଲା। In the parallelogram ABCD, let A vector, B vector, C vector and D vector be the position vectors of A, B, C and D respectively ହେଲା। Respectively ମାନେ କ୍ରମ ଅନୁସାରେ ହେଲା। A ର position vector small a, B ର small b, C ର small c and D ର small d। So କ୍ରମ ଅନୁସାରେ ଲେଖିବ। ତାପରେ ଦେଖ ଏଠି ଦେଖ ଏ ବି ଆଉ DC vector, A B vector ଆଉ DC vector ଗୋଟେ ଡିରେକ୍ସନରେ ଅଛନ୍ତି ଆଉ ସେମାନେ ସମାନ ସମାନ, ସେଥିପାଇଁ ଲେଖିଦେବ clearly AB vector is equal to DC vector ହେଲା। ତେବେ ଏଠି ଦେଖ ଏ ବି ଭେକ୍ଟର ମାନେ ବି ର ପୋଜିସନ୍ ଭେକ୍ଟର ମାଇନସ୍ ଏ ର ପୋଜିସନ୍ ଭେକ୍ଟର ହେବ, ୟାର ଲାଷ୍ଟ ମାଇନସ୍ ୟାର ଫାର୍ଷ୍ଟ। ସୋ ଲେଖିଦେବ ଏଠି ବି ର ପୋଜିସନ୍ ଭେକ୍ଟର ହେଲା ସ୍ମଲ୍ ବି ମାଇନସ୍ ଏ ର ହେଲା ସ୍ମଲ୍ ଏ। ତାପରେ ଡି ସି ମାନେ C vector minus D vector ହେବ, ସ୍ମଲ୍ ଡି ଭେକ୍ଟର। ତେବେ ଏଠି ଦେଖ ନେକ୍ସଟ ଷ୍ଟେପ୍ରେ ମାଇନସ୍ ଏ କୁ ଇଆଡ଼େ ନେବ ଆଉ ମାଇନସ୍ ଡି କୁ ଇଆଡ଼େ ଆଣିବ। ସୋ ମାଇନସ୍ ଏ ସିଆଡ଼େ ଗଲେ ପ୍ଲସ୍ ହେବ ଆଉ ମାଇନସ୍ ଡି ଇଆଡ଼େ ହେଲେ ପ୍ଲସ୍ ଡି ହେବ। ସୋ ନେକ୍ସଟ ଷ୍ଟେପ୍ ହେବ minus sorry B plus D is equal to C, minus A ଥିଲେ ଇଆଡ଼େ ଆସିଲେ ହେବ plus A, plus A vector ହେଲା। ନାଉ ଏଇଟା ଦେବ ଇକ୍ୱେସନ୍ 1, ଇକ୍ୱେସନ୍ 1 ଦେଇଦେଲ। ତାପରେ ଲେଟ୍ ଟୁ ଡାଇଗୋନାଲ୍ସ, ଟୁ ଡାଇଗୋନାଲ୍ସ ମାନେ କର୍ଣ୍ଣ, ଡାଇଗୋନାଲ୍ ସେଇଟା ବି ଲେଖିଦେବ ଏ ସି ଆଉ ବି ଡି ହେଲା, A C and B D, A C diagonal and B D diagonal ହେଲା। ତାର ଭେକ୍ଟର ଫର୍ମରେ ଲେଖିବ। କନସିଡର କଲେ ଏ ସି ଆଉ ବି ଡିକୁ ଦୁଇଟା ଡାଇଗୋନାଲ ବୋଲିକି। ତାପରେ ଏଠି ଦେଖ ମନେକର ଏ ସି ଡାଇଗୋନାଲକୁ ହେଲା, ଓନ୍ଲି ଗୋଟେ ଡାଇଗୋନାଲ ନେବା, ଏ ସି ଡାଇଗୋନାଲକୁ ଜି ପଏଣ୍ଟ ମନେକର ଇ ପଏଣ୍ଟରେ ବାଇସେକ୍ଟ କରୁଛି, ମାନେ ଦୁଇ ଭାଗରେ ବିଭକ୍ତ କରୁଛି ହେଲା। ତ ଫାର୍ଷ୍ଟ କନସିଡର କରିବ ଓନ୍ଲି ଏ ସି ଡାଇଗୋନାଲକୁ ନେଇକି, let G bisects the diagonal AC, therefore ତେବେ ଏ ଜି ପଏଣ୍ଟ ଯଦି ଡାଇଗୋନାଲ AC କୁ ହେଲା, ଖାଲି ଗୋଟେ ଡାଇଗୋନାଲ AC କୁ ମଧ୍ୟବିନ୍ଦୁରେ ଯଦି ଭାଗ କରେ, ତେବେ ଏହାର କ'ଣ ହେବ? A plus C divide by 2 ହେବ ଏହାର ପୋଜିସନ୍ ଭେକ୍ଟର। ଦେୟାରଫୋର ଲେଖିଦେବ position vector of G, position vector of G ହେବ A plus C divide by 2। A plus C ମାନେ ୟାର ପୋଜିସନ୍ ଭେକ୍ଟର ହେଲା ଏ ଆଉ ୟାର ହେଲା ସି। ତେବେ ଯଦି ଇଏ ମଧ୍ୟବିନ୍ଦୁରେ ଭାଗ କରୁଛି ତେବେ ୟାର ପୋଜିସନ୍ ଭେକ୍ଟର ହେବ A plus C divide by 2 ହେଲା, କାହିଁକିନା ଇଏ ମିଡ୍ ପଏଣ୍ଟରେ ଡିଭାଇଡ଼ କରୁଛି ମାନେ ବାଇସେକ୍ଟ କରୁଛି। ତ ଲେଖିଛେ let G bisect the diagonal AC, ତ ୟାର ପୋଜିସନ୍ ଭେକ୍ଟର ହେବ A plus C divide by 2। ତାପରେ ଯଦି A plus C divide by 2 ହୁଏ, ବଟ୍ ଆମେ ଜାଣି କ'ଣ B plus D equals to A plus C, that is C plus A, ତ ସେଇଟା ହିଁ ଲେଖିଦେବ। But From equation 1 କ'ଣ ଲେଖିଦେବ ଏଇଠି? This implies A plus C is equal to B plus D, equation 1 ରେ ଅଛି। Now ଯଦି ଏଇଟା ଇକ୍ୱାଲ୍ ହେଉଛନ୍ତି, ତେବେ ସେମାନଙ୍କର ଡିଭାଇଡ଼ କଲେ ମଧ୍ୟ ସେମାନେ ଇକ୍ୱାଲ୍ କା ହେବେ। That is A plus C divide by 2 is equal to B plus D divide by 2। ଏଇଟା ମଧ୍ୟ ସମାନ ସମାନ କା ହେବେ। ତ ଏଠିରୁ କ'ଣ ଜଣାପଡ଼ୁଛି ଦେଖ, A plus C divide by 2, A plus C divide by 2 ମାନେ ହେଲା ପୋଜିସନ୍ ଭେକ୍ଟର ଅଫ୍ G ହେଲା, ମାନେ AC କୁ ସେ ମଧ୍ୟବିନ୍ଦୁରେ ଭାଗ କରୁଛି। ତାପରେ B plus D divide by 2 ମାନେ କ'ଣ? ତେବେ B plus D ହେଲା, B plus D divide by 2 ମାନେ E diagonal ହେଲା, BD ଡାଇଗୋନାଲକୁ ମଧ୍ୟ G point ଦୁଇ ଭାଗରେ ବିଭକ୍ତ କରୁଛି ହେଲା। That is B plus D ମାନେ ୟାର ପୋଜିସନ୍ ଭେକ୍ଟର ପ୍ଲସ୍ ୟାର ପୋଜିସନ୍ ଭେକ୍ଟର ଡିଭାଇଡ଼ ବାଇ 2 କରୁଛି। ତ ଏଥିରୁ ଜଣାପଡ଼ୁଛି ଯେ G ପଏଣ୍ଟଟା BD ଆଉ AC ଦୁଇଟା ଡାଇଗୋନାଲକୁ ସମାନ ସମାନ ଭାଗ କରୁଛି, ମାନେ ବାଇସେକ୍ଟ କରୁଛି। ସେଥିପାଇଁ ଏଠି ଲେଖିଦେବ, therefore the point G bisects the diagonal AC and BD. Hence, the diagonals of a parallelogram bisects each other ହେଲା। ତ ଏଇଟା କ୍ୱେଶ୍ଚନରେ ପ୍ରୁଭ୍ କରିବା ପାଇଁ କୁହାଯାଇଥିଲା, ଆମେ ପ୍ରୁଭ୍ କରିଦେଲେ। ଲେଖିଦେବ ଏଠି ପ୍ରୁଭ୍ଡ। ନେକ୍ସଟ ଦେଖ question number 22, third bit C ହେଲା। ସି ବିଟ୍ ଦେଖ, the line segment joining the mid points of a two sides of a triangle is parallel to the third side and half of it ହେଲା। The line segment joining the mid points of two sides ହେଲା, ଗୋଟେ ଲାଇନ୍ ସେଗମେଣ୍ଟ ଦୁଇଟା ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବ, ମନେକର ଏ ବାହୁ ଆଉ ଏ ବାହୁ ହେଲା। ତେବେ ଏ ବି ବାହୁର ମଧ୍ୟବିନ୍ଦୁ ମନେକର ଏଇଟା, ଆଉ ଏ ସିର ମିଡ୍ ପଏଣ୍ଟ ହେଲା ମନେକର ଏଇଟା। ତେବେ ଯେଉଁ ଲାଇନ୍ ଏ ଦୁଇଟା ମିଡ୍ ପଏଣ୍ଟକୁ ଯୋଗ କରୁଥିବ, ମାନେ the line segment joining the mid points of two sides of a triangle, ତେବେ ଏ ଟ୍ରାଇଙ୍ଗଲର ଏ ବି ଆଉ ଏ ସି ବାହୁର ମିଡ୍ ପଏଣ୍ଟକୁ ଏ ବାହୁ ମନେକର ଯୋଗ କରୁଛି, ମନେକର ଏହାର ନାଁ ଦେଇଦେବା ଇ ଡି ହେଲା, ଏଇଟା ଡି, ଏଇଟା ହେଲା ଇ ହେଲା, ଡି ଇ। ଆଉ ତେବେ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ଏ ସାଇଡ଼୍ ସହିତ ଇଏ ପାରାଲାଲ ହେବ ବୋଲିକି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ, ମାନେ ବି ସି ସହିତ ଇଏ ପାରାଲାଲ ହେବ ଆଉ ବି ସିର ଇଏ ହାଫ୍ ହେବ ବୋଲିକି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ, ମାନେ ଏହାର ଲେନ୍ଥ ଯେତେ ଅଛି ୟାଠାରୁ ଇଏ ଅଧା ହେବ ବୋଲିକି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ତ ଏଠି ଦେଖ, ଫାର୍ଷ୍ଟ ଡାଇଗ୍ରାମ କରିଦେବ ଏ ବି ସି, ୟାର ପୋଜିସନ୍ ଭେକ୍ଟର ମନେକର ଏ ଭେକ୍ଟର, ୟାର ପୋଜିସନ୍ ଭେକ୍ଟର ହେଲା ମନେକର ସ୍ମଲ୍ ବି, ଆଉ ୟାର ପୋଜିସନ୍ ଭେକ୍ଟର ମନେକର ସ୍ମଲ୍ ସି। ତେବେ ଇଏ ଯଦି ମିଡ୍ ପଏଣ୍ଟ ହୁଏ, ତେବେ ଏହାର କ'ଣ ହେବ? A plus C divide by 2 ହେଲା, A plus C divide by 2 ହେବ। ଆଉ ଠିକ୍ ସେଇଭଳି ଇଏ ହେବ A plus B divide by 2 ହେଲା, ଡିର ପୋଜିସନ୍ ଭେକ୍ଟର ହେବ A plus B divide by 2। Now ଯାହା ଲେଖିଛ ତାକୁ ଏଠି ଲେଖିଦେବ, ଡାଇଗ୍ରାମ ଯାହା କରିଛ। In triangle ABC, in triangle ABC ହେଲା, ଟ୍ରାଇଙ୍ଗଲଟା ସିମ୍ବଲ ଖାଲି ଦେଇଦେଉଛି। Let A vector, B vector and C vector be the position vectors of A, B and C respectively ହେଲା। ତାପରେ let D ତାର ସହିତ ତାର ପୋଜିସନ୍ ଭେକ୍ଟର ମଧ୍ୟ ଲେଖିଦେବ A plus B divided by 2 and E ର position vector A plus C divided by 2 are the midpoints of AB ବାହୁ ଆଉ AC ବାହୁ, AB and AC respectively ହେଲା, ଏଇଟା ମଧ୍ୟ ଲେଖିଦେବ। ନା ତେବେ ଆମେ ପ୍ରୁଭ୍ କରିବାକୁ ପଡ଼ିବ ଯେ ଏ ବାହୁ ଏହାର ହାଫ୍ ହେବ ଆଉ ଏ ସହିତ ପାରାଲାଲ ହେବ। ତ ଏଠି ଦେଖ, ନାଉ BC ବାହୁ ବାହାର କରିବା, BC vector ହେଲା। ତେବେ ଏଠି ଦେଖ BC vector, BC vector, BC ମାନେ କ'ଣ? C vector minus B vector ହେବ। ଏଠି ୟାର ଲାଷ୍ଟ ମାଇନସ୍ ୟାର ଫାର୍ଷ୍ଟ, ତ C vector minus ବି ର ପୋଜିସନ୍ ଭେକ୍ଟର ହେଲା ସ୍ମଲ୍ ବି, ହେଲା ଏଇଟା। ଆଣ୍ଡ ତେବେ ଫାର୍ଷ୍ଟ BC ବାହାର କଲେ, BC ବାହାର କଲା ପରେ ମନେକର ଏବେ ବାହାର କରିବା DE, ହେଲା, DE vector ବାହାର କରିବା। ତେବେ DE ମାନେ କ'ଣ? E ର ପୋଜିସନ୍ ଭେକ୍ଟର ମାଇନସ୍ D ର ପୋଜିସନ୍ ଭେକ୍ଟର। ତେବେ E ର ପୋଜିସନ୍ ଭେକ୍ଟର ଦେଖ, A plus C divide by 2 ଲେଖିଦେବ, A plus C divide by 2 minus D ର ପୋଜିସନ୍ ଭେକ୍ଟର ହେଲା A plus B divide by 2 ଲେଖିଦେବ, A plus B divide by 2। Now ତେବେ ଏଠି ଦେଖ, ଜଷ୍ଟ ଖାଲି ୟାକୁ ସିମ୍ପ୍ଲିଫାଇ କରିବ, ହେଲା। ତ ଏଠି ହାଫ୍, ଏଠି ହାଫ୍ ଅଛି, ତ ତାକୁ କମନ୍ ନେବା। କମନ୍ ନେଲେ ରହିଲା A plus C minus E ମାଇନସ୍କୁ ଯଦି ଭିତରେ ମଲ୍ଟିପ୍ଲାଏ କରିଦେବା, ଦେନ୍ ଏ ମାଇନସ୍ ହେଇଯିବ ଆଣ୍ଡ ମାଇନସ୍ ପ୍ଲସ୍ ମଲ୍ଟିପ୍ଲାଏ ହେଲେ ମାଇନସ୍ ହେଇଯିବ ବି ଭେକ୍ଟର। ତାପରେ ଦେଖ, half into plus a minus a cancel and c minus b ରହିଲା, ହେଲା, c vector minus b vector। ତାପରେ ଦେଖ, this implies ଲେଖିଦେବ DE vector is equal to half into c minus b। C minus b କ'ଣ ଏଇଟା ଦେଖ, BC, c vector minus b vector ହେଲା BC vector। ତ ଏହାର ଜାଗାରେ ଲେଖିଦେବ BC vector। ତେବେ ଦେଖ, ଏଠି ଆମକୁ ପ୍ରୁଫ୍ କରିବା ପାଇଁ କୁହାଯାଇଥିଲା ଯେ DE vector ଏହାର ହାଫ୍ ହେବ, ହେଲା, ଏହାର ହାଫ୍ ହେବ। ତ ସେଇଟା ହିଁ ଲେଖା ହେଇଛି DE vector equals to half of BC, ହେଲା, DE vector equals to half of BC। ଆଉ ମଧ୍ୟ ଜାଣିଥିବ ଯେ ଗୋଟିଏ ଭେକ୍ଟର ଆଉ ଗୋଟେ ଭେକ୍ଟରର ସ୍କଲାର ମଲ୍ଟିପଲ୍ ସହିତ ଇକ୍ୱାଲ୍ ହୁଏ, ତେବେ ସେମାନେ ପାରାଲାଲ ହେବେ। ମାନେ ଏଠି DE ୟାର ହାଫ୍ ଇଣ୍ଟୁ BC ସହିତ ଇକ୍ୱାଲ୍ ହେଇଛି, ମାନେ ଏଇଟା ହେଉଛି ଗୋଟେ scalar multiple of BC ସହିତ DE equal ହେଉଛି। ତେବେ ଯେହେତୁ ଏ ସ୍କଲାର ମଲ୍ଟିପଲ୍ ଅଫ୍ BC ସହିତ ଯେହେତୁ ଇକ୍ୱାଲ୍ ହେଇଛି DE, ସେଥିପାଇଁ ଏ ଦୁଇଟା ଭେକ୍ଟର ପାରାଲାଲ ହେବେ। ତ ଏଇଟା ଖାଲି ଡାଇରେକ୍ଟ ଲେଖିଦେବ, therefore DE parallel to BC ଲେଖିଦେବ, DE parallel to BC, ଏଇଟା parallel symbol, and half of it, ହେଲା, half of it, ଏତିକି ଖାଲି। ତ ଖାଲି DE ୟାର ହାଫ୍ ବୋଲି ଆମକୁ ପ୍ରୁଭ୍ କରିବା ପାଇଁ କୁହାଯାଇଥିଲା, ତ ଆମେ ପ୍ରୁଭ୍ କରିଦେଲେ, ଲେଖିଦେବ ଏଠି ପ୍ରୁଭ୍ଡ। ସୋ ଏ ଭିଡ଼ିଓରେ ଏତିକି ପ୍ରାକ୍ଟିସ୍ କର, ଆଉ ନେକ୍ସଟ ଭିଡ଼ିଓ ପଢ଼ିବା କ୍ୱେଶ୍ଚିନ୍ ନମ୍ବର ଯେଉଁ ତିନିଟା ବାକି ରହିଛି। ଆଉ ଭିଡ଼ିଓରେ ଯଦି କିଛି ନଲେଜ ମିଳିପାରୁଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର, ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। Thank you.